ବନିବେ ନବବଧୂ। ସିନ୍ଦୂର ପିନ୍ଧି ପଲାଶଙ୍କ ସାଜିବେ ରାଣୀ। ରୀତିନୀତି ଅନୁଯାୟୀ ପଲାଶ ମୁଛଲ ଓ ସ୍ମୃତି ମନ୍ଧାନାଙ୍କ ବିବାହ ହେବାକୁ ଯାଉଛି। ସରିସାରିଛି ମେହେନ୍ଦୀ, ହଳଦୀ ବି ଧୁମଧାମରେ ହୋଇଛି ସେଲିବ୍ରେସନ୍। ଆଜି ଇନ୍ଦୋରରେ ଏହି ଦୁଇ ଷ୍ଟାରଙ୍କ ବିବାହ ହେବାକୁ ଯାଉଛି। ବିବାହ ପୂର୍ବରୁ ସ୍ମୃତି ଏବଂ ପଲାଶଙ୍କ ହଳଦୀ ଓ ମେହେନ୍ଦୀର ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ମନ୍ଧାନା ତାଙ୍କ ଭାବି ସ୍ୱାମୀଙ୍କ ସହ ଡ୍ୟାନ୍ସ କରୁଛନ୍ତି। ଖାଲି ସେତିକି ନୁହେଁ, ଉଭୟ ପରିବାରର ସଦସ୍ୟ ଓ ସମ୍ପର୍କୀୟମାନେ ଗୀତର ତାଳେ ତାଳେ ନାଚୁଛନ୍ତି, ଯାହାକି ପ୍ରଶଂସକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସ୍ମୃତିଙ୍କ ହଳଦୀ ଓ ମେହେନ୍ଦୀ ସେଲିବ୍ରେସନରେ ଭାରତୀୟ ମହିଳା କ୍ରିକେଟ ଦଳ ପ୍ରାୟ ସମସ୍ତ କ୍ରିକେଟର ସାମିଲ ହୋଇଥିଲେ। ତା ସହ ଅନେକ ସାଥୀ ଖେଳାଳି ମନ୍ଧାନାଙ୍କ ସହ ଡ୍ୟାନ୍ସ ବି କରୁଥିଲେ। ଅନ୍ୟପଟେ ପଲକ ମୁଛଲ ମଧ୍ୟ ଭାଇ ପଲାଶଙ୍କ ବିବାହକୁ ନେଇ ବହୁତ ଖୁସି ହୋଇଥିଲେ। ବଲିଉଡ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ପଲାଶ ମୁଛଲଙ୍କ ସହ ଦୀର୍ଘଦିନ ଧରି ଡେଟ୍ କରୁଥିଲେ ସ୍ମୃତି। ହେଲେ ଉଭୟ ନିଜର ପ୍ରେମକୁ ଗଣମାଧ୍ୟମ ଆଗରେ ଲୁଚାଇ ରଖିଥିଲେ। ଭାରତର ମହିଳା ବିଶ୍ୱକପ୍ ଜିତିବା ପରେ ସ୍ମୃତିଙ୍କୁ ବିବାହ କରିବା ନେଇ ପଲାଶ ଗଣମାଧ୍ୟମରେ ସୂଚନା ଦେଇଥିଲେ। ଆଉ ଆଜି ପଲାଶ ସ୍ମୃତିଙ୍କ ହାତ ଧରି ସାତ ଜନ୍ମର ସାଥୀ କରିବାକୁ ଯାଉଛନ୍ତି। କେବଳ ଏତିକି ନୁହେଁ, ବିବାହ ପୂର୍ବରୁ ସ୍ମୃତି ମନ୍ଧାନାଙ୍କ ଅନେକ ଖୁସିର ଭିଡିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଫ୍ୟାନ୍ସମାନେ ଉଭୟଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରୁଥିବା ବେଳେ ଆଜିଠୁ ସ୍ମୃତି ମନ୍ଧାନା ମିସେସ୍ ସ୍ମୃତି ମୁଛଲ ହେବାକୁ ଯାଉଛନ୍ତି। Bureau report, OTV.